ବିଭିନ୍ନ ରାଜ୍ୟରେ ବଢୁଛି କରୋନା ସଂକ୍ରମଣ। ରାଜ୍ୟରେ କରୋନା ନିୟମ କଡ଼ାକଡ଼ି ପାଇଁ ଚିଠି ଲେଖିଲେ ସ୍ୱତନ୍ତ୍ର ରିଲିଫ କମିଶନର। କୋଭିଡ ନିୟମ ପାଳନ ଉପରେ ନିଜ ନଜର ରଖିବାକୁ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଏବଂ ଏସ୍ପିଙ୍କୁ ନିର୍ଦ୍ଦେଶ। ଜନଗହଳି ସ୍ଥାନରେ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ କରାଯିବ ସଚେତନ। ପୁଣି ପୁନେରେ ଫେରିଲା ନାଇଟ୍ କର୍ଫ୍ୟୁ। ଆସନ୍ତାକାଲି ରାତି 11ଟାରୁ ସକାଳ 6ଟା ଯାଏଁ ଲାଗିଲା କଟକଣା। ଫେବୃଆରୀ 28 ଯାଏଁ ସ୍କୁଲ ଓ କଲେଜ ବନ୍ଦ। ମହାରାଷ୍ଟ୍ର, କେରଳରେ ଧୀରେ ଧୀରେ ସଙ୍ଗୀନ ହେଉଛି ସ୍ଥିତି। ସତର୍କ ରହିବାକୁ ଦେଶବାସୀଙ୍କୁ ପରାମର୍ଶ ଦେଲେ ବିଶେଷଜ୍ଞ ଡାକ୍ତର। ଜଳେଶପଟା ଆଶ୍ରମ ମୁଖ୍ୟ ମୁକ୍ତାନନ୍ଦପୁରୀ ମହାରାଜଙ୍କୁ ହତ୍ୟା ଧମକ ଘଟଣାରେ ଅଭିଯୁକ୍ତ ଗିରଫ। 24 ଘଣ୍ଟା ମଧ୍ୟରେ ଦୁଇ ଦୁଇ ଥର ଫୋନ୍ କରି ଆଶ୍ରମ ଉଡ଼ାଇ ଦେବାକୁ ଦେଇଥିଲା ଧମକ। ସେପଟେ ଆଶ୍ରମରେ ପହଞ୍ଚିଲା ବିଜେପିର 7 ଜଣିଆ ପ୍ରତିନିଧି ଦଳ। ଭୁବନେଶ୍ୱରରେ ବିଶ୍ୱ ହିନ୍ଦୁ ପରିଷଦର ବୈଠକ। ଭୁବନେଶ୍ୱର ଖଣ୍ଡଗିରି ମେଳାର ଧାର୍ମିକ ମହିମା। ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା ସାଧୁ ସନ୍ଥଙ୍କ ସମାଗମ ଭିତରେ ଚାଲିଛି ପୂଜାର୍ଚ୍ଚନା। ଡାକ୍ତର ବାବାଙ୍କୁ ନେଇ ଚର୍ଚ୍ଚା, ମେଳାରେ ଦେଖୁଛନ୍ତି ରୋଗୀ। ଆସନ୍ତାକାଲି ଆସିବ ଓଡ଼ିଶା ବଜେଟ୍। ବାର୍ଷିକ ବ୍ୟୟ ଅଟକଳ ଛୁଇଁପାରେ 1,70,000 କୋଟି। ସ୍ୱାସ୍ଥ୍ୟ ବିଭାଗକୁ ମିଳିପାରେ ଅଧିକ ଅର୍ଥ। ଫୋକସ୍ରେ ପଞ୍ଚାୟତିରାଜ ବିଭାଗ। ପଞ୍ଚାୟତ ନିର୍ବାଚନ ଥିବାରୁ ହୋଇପାରେ ଅଧିକ ବ୍ୟୟବରାଦ। ପୁରୀ ଲିଙ୍ଗରାଜ ସମଲେଶ୍ୱରୀ ମନ୍ଦିର ପାଇଁ ପ୍ୟାକେଜ। ପେଟ୍ରୋଲ ହେଉଛି ଆକାଶ ଛୁଆଁ, ପ୍ରତିଦିନ ଭାଙ୍ଗୁଛି ରେକର୍ଡ। ପ୍ରଧାନମନ୍ତ୍ରୀଙ୍କୁ 3 ପୃଷ୍ଠାର ଚିଠି ଲେଖିଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆଙ୍କ। ପ୍ରଶ୍ନ, କାହିଁକି ଟିକସ କମାଉନାହାନ୍ତି ସରକାର? ଲୋକଙ୍କ ଆୟ କମୁଥିବା ବେଳେ କାହିଁକି ଦିଆଯାଉଛି ଅତିରିକ୍ତ ଚାପ? ଖୋର୍ଦ୍ଧାର ବେଗୁନିଆ ବଜାରରେ ଚାଲିଥିଲା ଯାତ୍ରା। କରୋନା କଟକଣା ନିୟମ ଉଲ୍ଲଂଘନ ଅଭିଯୋଗରେ ଯାତ୍ରା ବନ୍ଦ କଲା ପ୍ରଶାସନ। ସେପଟେ 2000 ଦର୍ଶକରେ ଯାତ୍ରା ପାଇଁ ଅନୁମତି ଦେବାକୁ ଯାତ୍ରା କଳାକାର ସଂଘର ଦାବି। ଆସନ୍ତାକାଲି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣାରେ ବସିବେ କଳାକାର। ଦେଶର 5 ରାଜ୍ୟରେ ପୁଣି ଥରେ କରୋନା ସଂକ୍ରମଣ ବଢ଼ିବା ପରେ ଓଡ଼ିଶାରେ ଚିନ୍ତା ବଢ଼ିଛି। କାରଣ ଓଡ଼ିଶାରେ ଲଗାତାର ଭାବରେ ସଂକ୍ରମଣ କମ୍ ରହିଥିଲେ ମଧ୍ୟ କେତେବେଳେ ଯେ ଏହା ନ ବ୍ୟାପିବ ତାହା କହିବା ମୁସ୍କିଲ। ଅନ୍ୟପଟେ ରାଜ୍ୟରେ କରୋନା କଟକଣାକୁ ଆଉ ପୂର୍ବ ଭଳି କେହି ମାନୁନଥିବାରୁ ଏହି ଆଶଙ୍କା ଆହୁରି ବଢ଼ିଯାଇଛି। ପରିସ୍ଥିତିକୁ ଦେଖି ସତର୍କ ରହିବାକୁ ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଏବଂ ଏସ୍ପିଙ୍କୁ ଚିଠି ଲେଖିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ମାସ୍କର ବ୍ୟବହାର, ସାନିଟାଇଜରର ବ୍ୟବହାର ଏବଂ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗ୍ରାହକଙ୍କ ଭିଡ଼ ଏବଂ ବଜାରର ଏହି ଚଞ୍ଚଳତା ଭିତରେ ସାମୟିକ ଭାବେ ଲୋକେ ଯେମିତି ଭାବି ନେଇଥିଲେ ଯେ କରୋନା ଚାଲିଯାଇଛି। ଭାବିବା ବି ସ୍ୱାଭାବିକ ଥିଲା, କାରଣ ହୁ ହୁ ହୋଇ ରାଜ୍ୟରେ ବଢୁଥିବା କରୋନା ସଂକ୍ରମଣ କମିଯାଇଥିଲା। ଆଉ ପ୍ରାୟ 9 ମାସ ଭିତରେ ବାନ୍ଧି ହୋଇ ରହିଥିବା ଲୋକମାନେ ବାହାରକୁ ବାହାରି ଆସିଥିଲେ। ହେଲେ କରୋନାର ନୂଆ ନୂଆ ଷ୍ଟ୍ରେନ୍ ଏବଂ ପଡ଼ୋଶୀ ରାଜ୍ୟରେ ବଢୁଥିବା ସଂକ୍ରମଣ କରୋନାକୁ ନେଇ ପୁଣି ଥରେ ଚିନ୍ତା କରିବାର ସମୟ ଆଣିଦେଇଛି। ଆଜି ସ୍ପେଶାଲ ରିଲିଫ କମିଶନର ରାଜ୍ୟର ସବୁ ଜିଲ୍ଲାପାଳ, ଏସ୍ପି ଏବଂ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଛନ୍ତି। ତେବେ କରୋନାର ସମସ୍ତ ନିୟମ ସଠିକ୍ ଭାବରେ ଏବଂ କଡ଼ାକଡ଼ି ଭାବରେ ପାଳନ ହେଉଛି ନା ନାହିଁ ତା ଉପରେ ନଜର ରଖିବା ସହିତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଚିଠିରେ ଲେଖାଯାଇଛି, ଅନେକ ସ୍ଥାନରେ ଲୋକେ ଆଉ କରୋନାର ନିୟମକୁ ମାନୁନାହାନ୍ତି ଏବଂ ଏହାକୁ ହାଲୁକା ଭାବେ ନେଉଛନ୍ତି। ମହାରାଷ୍ଟ୍ରରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ଏବଂ କରୋନାର କିଛି ନୂଆ ଷ୍ଟ୍ରେନ୍ ଚିହ୍ନଟ ହୋଇଥିବା ନେଇ ଏଥିରେ ଲେଖାଯାଇଛି। କରୋନା ପାଇଁ ପଦକ୍ଷେପ: ସର୍ବସାଧାରଣ ସ୍ଥାନରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ମାନିବା ନିୟମ ଉପରେ ଜିଲ୍ଲା ଓ ପୋଲିସ ଅଧିକାରୀ ନଜର ରଖିବେ। ବଜାର ଓ ହାଟ ଭଳି ଜନଗହଳିପୂର୍ଣ୍ଣ ସ୍ଥାନରେ ଲାଉଡ ସ୍ପିକର ଜରିଆରେ ସତର୍କ କରିବେ ଜିଲ୍ଲା ପ୍ରଶାସନ। ସରକାରୀ ଓ ବେସରକାରୀ କାର୍ଯ୍ୟାଳୟରେ ନିୟମ ପାଳନ ନେଇ ସମ୍ପୃକ୍ତ ଅଧିକାରୀ ଉତ୍ତରଦାୟୀ ରହିବେ। ବାହାଘର, ଧାର୍ମିକ ସମାବେଶ, ଖେଳ, ସାଂସ୍କୃତିକ ଆଦି ସମାବେଶରେ କୋଭିଡ ନିୟମ ପାଳନ ବାଧ୍ୟତାମୂଳକ ହେବ। ସ୍କୁଲ ଓ କଲେଜରେ ନିୟମ ପାଳନ ଉପରେ ସମ୍ପୃକ୍ତ ଅଧିକାରୀ ଓ ଶିକ୍ଷକମାନେ ନଜର ରଖିବେ। କୋଭିଡ ଆକ୍ରାନ୍ତ ଚିହ୍ନଟ ହେଲେ ତୁରନ୍ତ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯିବା ଦରକାର। ହୋଟେଲ, ରେସ୍ତୋରାଁ, ଢାବା ଏବଂ ଅନ୍ୟ ସର୍ବସାଧାରଣ ସ୍ଥାନରେ ଖାଇବା ସମୟରେ ନିୟମ ପାଳନ ଉପରେ ପୋଲିସ ନଜର ରଖିବ। ଦୋକାନ ଓ ବ୍ୟବସାୟିକ ଅନୁଷ୍ଠାନ କରୋନା ନିୟମ ଭାଙ୍ଗିଲେ ଦୋକାନକୁ ସିଲ୍ କରାଯାଇପାରେ। ରାଜ୍ୟ ସରକାରଙ୍କ ଏହି ପ୍ରସ୍ତୁତି ଭିତରେ ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ କୋଭିଡ ଗାଇଡଲାଇନ ମାନିବାକୁ ଆହ୍ୱାନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ମାସ୍କ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତା ରକ୍ଷା କରନ୍ତୁ।
ଭାରତବର୍ଷରେ ଏଇ ନୂଆ ଷ୍ଟ୍ରେନ୍ରେ ବହୁତ ସଂଖ୍ୟାରେ ଲୋକ ସଂକ୍ରମିତ ହେଲା ପରେ ହିଁ ଆମେ ଆମର ତଥ୍ୟ ଜାଣିପାରିବା ଯେ ଏହାଦ୍ୱାରା ଭାରତରେ ଏଇ ଷ୍ଟ୍ରେନ୍ ଗୁଡ଼ିକ କେତେ ପରିମାଣରେ ମୃତ୍ୟୁ କରିବା ପାଇଁ ସକ୍ଷମ ହେଉଛନ୍ତି କି ନାହିଁ।
ରାଜ୍ୟ ସରକାରଙ୍କ ପରାମର୍ଶ ଏବଂ ଜିଲ୍ଲା ପ୍ରଶାସନଗୁଡ଼ିକର ପ୍ରସ୍ତୁତି ଭିତରେ ଜନତାଙ୍କର ବଡ଼ ଦାୟିତ୍ୱ ହେଉଛି କରୋନା ଭଳି ମହାମାରୀ ସମୟରେ ସାବଧାନ ରହିବା ଏବଂ ସତର୍କତାକୁ ମାନି ସରକାର ଓ ପ୍ରଶାସନକୁ ସହଯୋଗ କରିବା। କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ସହ ଭୁବନେଶ୍ୱରରୁ ସୌମ୍ୟ ନାୟକ ଏବଂ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ପ୍ରାୟ ବର୍ଷେ ପରେ ଲୋକେ ଟିକେ ଆଶ୍ୱସ୍ତ ହେଉଥିବା ବେଳେ ପୁଣି ଥରେ ଅଜଣା ଭୟ ସୃଷ୍ଟି ହୋଇଛି। ହଠାତ୍ କରୋନା ସଂକ୍ରମଣ ବଢ଼ିବା କାରଣରୁ ମହାରାଷ୍ଟ୍ରର ଅମରାବତୀ ଜିଲ୍ଲାରେ ଗୋଟିଏ ସପ୍ତାହ ପାଇଁ ଲକଡାଉନ ଘୋଷଣା କରିଛନ୍ତି ସ୍ଥାନୀୟ ପ୍ରଶାସନ। ସେପଟେ ପୁନେରେ ନାଇଟ୍ କର୍ଫ୍ୟୁ ଫେରିଛି। ଆସନ୍ତାକାଲି ରାତି 11ଟାରୁ ସକାଳ 6ଟା ଯାଏଁ ଏହି କଟକଣା ଜାରି ହେବ। ପୁଣି କରୋନା କଥା ଶୁଣିଲେ ମନରେ ଏକ ଅଜଣା ଭୟ ମାଡ଼ି ଆସେ। ପ୍ରାୟ ଏକ ବର୍ଷ ଧରି କରୋନା ଯନ୍ତ୍ରଣା ଆମେ ସମସ୍ତେ ଅନୁଭବ କରିଛୁ। ଆଉ ଏବେ ପୁଣି ଥରେ ଦେଶର ଦୁଇଟି ରାଜ୍ୟ ମହାରାଷ୍ଟ୍ର ଏବଂ କେରଳରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ୁଛି। ଆସନ୍ତାକାଲିଠାରୁ ପୁନେରେ ନାଇଟ୍ କର୍ଫ୍ୟୁ ଲାଗୁ ହେବାକୁ ଯାଉଛି। କିନ୍ତୁ ଏସବୁ ଭିତରେ ଅତି ଆବଶ୍ୟକୀୟ ସେବା ଏବଂ ସାମଗ୍ରୀ ପରିବହନ ବାଦ୍ ପଡ଼ିବ। ପୁଣି ଫେରିଲା ନାଇଟ୍ କର୍ଫ୍ୟୁ। ଆସନ୍ତାକାଲି ପୁନେରେ ଲାଗିବ କଟକଣା। 28 ଯାଏଁ ସ୍କୁଲ କଲେଜ ବନ୍ଦ। କରୋନା ସଂକ୍ରମଣ ବଢ଼ୁଥିବାରୁ ରାତି 11ଟାରୁ ସକାଳ 6ଟା ଯାଏଁ ପୁନେରେ ରାତ୍ରିକାଳୀନ କର୍ଫ୍ୟୁ ଜାରି ରହିବ। 27 ତାରିଖ ଯାଏଁ ସ୍କୁଲ କଲେଜକୁ ମଧ୍ୟ ବନ୍ଦ କରିଦିଆଯାଇଛି। ମହାରାଷ୍ଟ୍ରରେ ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେବାରେ ଲାଗିଛି। ଗତ 24 ଘଣ୍ଟାରେ 6281 ଜଣ ନୂଆ ପଜିଟିଭ୍ ମାମଲା ସାମ୍ନାକୁ ଆସିଛି। କେରଳରେ ମଧ୍ୟ ବଢ଼ୁଛି ସଂକ୍ରମଣ। 4650 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କର୍ଣ୍ଣାଟକରେ ଗୋଟିଏ ଦିନରେ 490, ତାମିଲନାଡୁରେ 438, ପଞ୍ଜାବରେ 352, ଛତିଶଗଡ଼ରେ 253, ଗୁଜରାଟରେ 258 ଏବଂ ମଧ୍ୟପ୍ରଦେଶରେ 257 ମାମଲା ସାମ୍ନାକୁ ଆସିଛି। ଦିନକରେ ଦେଶରେ ଯେତିକି ନୂଆ ମାମଲା ସାମ୍ନାକୁ ଆସିଛି, କେବଳ ମହାରାଷ୍ଟ୍ର ଏବଂ କେରଳରେ ଚିହ୍ନଟ ହୋଇଛି 76%। ମହାରାଷ୍ଟ୍ରର ସ୍ଥିତି ଚିନ୍ତାଜନକ ହୋଇଥିବାରୁ 6ଟି ଜିଲ୍ଲାରେ କଟକଣା ଜାରି ହୋଇଛି। ଅମରାବତୀରେ ନାଇଟ୍ କର୍ଫ୍ୟୁକୁ ଆହୁରି 7 ଦିନ ବଢ଼ାଇ ଦିଆଯାଇଛି। ରତ୍ନଗିରି, ସିନ୍ଧୁଦୁର୍ଗ, ରାୟଗଡ଼, ସତରା, ବିଡ୍ ଆଦି ଜିଲ୍ଲାରେ ରାତ୍ରି କର୍ଫ୍ୟୁ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଦେଶରେ ଗତବର୍ଷ ସେପ୍ଟେମ୍ବରରେ କରୋନା ଶୀର୍ଷକୁ ଛୁଇଁବା ପରେ ପରେ ଧୀରେ ଧୀରେ ଏହାର ଗତି ଧିମେଇଥିଲା। ଏହାପରେ ଲକଡାଉନ, ସଟ୍ଡାଉନ ଭଳି କଟକଣା କ୍ରମେ କୋହଳ ବି ହୋଇଥିଲା। ଏବେ ଅଚାନକ କରୋନା ସ୍ଥିତି ବଦଳିବାରେ ଲାଗିଛି। ବିଶେଷ କରି ଫେବୃଆରୀ 17 ତାରିଖରୁ କରୋନାର ଗ୍ରାଫ ଉପରମୁହାଁ ହୋଇଛି। 10,000 ତଳକୁ ଖସି ଆସିଥିବା ଦୈନିକ ସଂକ୍ରମଣ ପ୍ରତିଦିନ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟାରେ ଦେଶରେ 14,264 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଉ ଦିନକରେ ଦେଶରେ କରୋନାରେ 90 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ କରୋନା ମାମଲା ବଢ଼ୁଥିବା ବେଳେ ଦିଲ୍ଲୀ ଏମ୍ସର ନିର୍ଦ୍ଦେଶକ ରଣଦୀପ ଗୁଲେରିଆ କହିଛନ୍ତି, ଭାରତରେ କରୋନାର ନୂଆ ଷ୍ଟ୍ରେନ୍ ଅଧିକ ସଂକ୍ରାମକ ହୋଇପାରେ। ମଣିଷ ଦେହରେ ବିକଶିତ ଆଣ୍ଟିବଡିରୁ ବଞ୍ଚିବା ପାଇଁ ରାସ୍ତା ଖୋଜି ନେଉଛି କରୋନାର ନୂଆ ଷ୍ଟ୍ରେନ୍। ତେଣୁ କରୋନାକୁ ନେଇ ପୂର୍ବ ଭଳି ସତର୍କ ରହିବା ଜରୁରୀ। ପ୍ରଥମ ପର୍ଯ୍ୟାୟ ଟିକାକରଣରେ 3 କୋଟି ସ୍ୱାସ୍ଥ୍ୟକର୍ମୀ ଓ କୋଭିଡ ଯୋଦ୍ଧାଙ୍କୁ ଟିକା ଦେବାକୁ ତାଲିକା କରାଯାଇ ଟିକାକରଣ ଚାଲିଛି। ଏପର୍ଯ୍ୟନ୍ତ 1 କୋଟିରୁ ଅଧିକ ଲୋକଙ୍କୁ ଟିକା ଦିଆଯାଇ ସାରିଲାଣି। ଏହାପରେ 50 ବର୍ଷରୁ ଅଧିକ ବୟସ୍କ ବ୍ୟକ୍ତି ଏବଂ ଏକାଧିକ ରୋଗରେ ଆକ୍ରାନ୍ତ 27 କୋଟି ଲୋକଙ୍କୁ ଟିକା ଦିଆଯିବା ନେଇ ଲକ୍ଷ୍ୟ ରହିଛି। Bureau report, Kanak news. ଆସନ୍ତାକାଲି ରାଜ୍ୟ ସରକାର ଉପସ୍ଥାପନ କରିବେ 2021-22 ଆର୍ଥିକ ବର୍ଷ ପାଇଁ ବଜେଟ୍। ଚଳିତ ବର୍ଷ ମହାମାରୀ କୋଭିଡ ସାରା ରାଜ୍ୟକୁ ଦୋହଲାଇ ଦେଇଥିବା ବେଳେ କେଉଁ ବିଭାଗ କେତେ ବ୍ୟୟବରାଦ କରିବେ ତା ଉପରେ ରହିଛି ସମସ୍ତଙ୍କର ନଜର। ତେବେ ଏଥର ସ୍ୱାସ୍ଥ୍ୟ ବିଭାଗ ଫୋକସ୍ରେ ରହିବ ବୋଲି କୁହାଯାଉଛି।
ଆସନ୍ତାକାଲି ଆସିବ ଓଡ଼ିଶା ବଜେଟ୍। କ'ଣ ରହିବ ବଜେଟ୍ର ରୂପରେଖ? ବଜେଟ୍ରେ କାହାକୁ ମିଳିବ କେତେ? ଗତବର୍ଷ ତୁଳନାରେ ଚଳିତ ଆର୍ଥିକ ବର୍ଷର ବଜେଟ୍ର ପରିମାଣ ବୃଦ୍ଧି ପାଇପାରେ। ମିଳିଥିବା ସୂଚନା ଅନୁସାରେ ବଜେଟ୍ର ବ୍ୟୟ ଅଟକଳ ପାଖାପାଖି 1,70,000 କୋଟି ଟଙ୍କା ଛୁଇଁପାରେ। ବଜେଟ୍ରେ କେଉଁ ବିଭାଗକୁ କେତେ ଗୁରୁତ୍ୱ ମିଳିବ? ମିଳିଥିବା ସୂଚନା ଅନୁସାରେ ରାଜ୍ୟ ସରକାରଙ୍କ ପ୍ରାଥମିକତାର ଶୀର୍ଷରେ ରହିଛି ସ୍ୱାସ୍ଥ୍ୟ ବିଭାଗ। ବିଭାଗକୁ ପ୍ରାୟ 10,000 କୋଟି ଟଙ୍କା ମିଳିପାରେ। ସ୍ୱାସ୍ଥ୍ୟ ଭିତ୍ତିଭୂମିରୁ ଆରମ୍ଭ କରି ନିଯୁକ୍ତି ପର୍ଯ୍ୟନ୍ତ ସବୁ କ୍ଷେତ୍ରକୁ ଗୁରୁତ୍ୱ ଦିଆଯିବ। ବଜେଟ୍ର ଫୋକସ୍ରେ ରହିଛି ପଞ୍ଚାୟତିରାଜ ବିଭାଗ।
ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ବିଭାଗ ପାଇଁ ଅଧିକ ବ୍ୟୟ ବରାଦ କରିପାରନ୍ତି ରାଜ୍ୟ ସରକାର। ସେହିପରି ମନ୍ଦିରଗୁଡ଼ିକର ବିକାଶ ପାଇଁ ପୁରୀ, ଲିଙ୍ଗରାଜ, କୋଣାର୍କ ଏବଂ ସମଲେଶ୍ୱରୀ ମନ୍ଦିର ପାଇଁ ସ୍ୱତନ୍ତ୍ର ପ୍ୟାକେଜ ରଖିଛନ୍ତି ରାଜ୍ୟ ସରକାର। ଶ୍ରୀମନ୍ଦିର ପାଇଁ ପ୍ରାୟ 500 କୋଟି, ଲିଙ୍ଗରାଜ ମନ୍ଦିର ପାଇଁ 100 କୋଟି ଏବଂ ସମଲେଶ୍ୱରୀ ମନ୍ଦିର ପାଇଁ ମଧ୍ୟ 100 କୋଟି ଟଙ୍କା ବ୍ୟୟ ବରାଦ କରିପାରନ୍ତି ସରକାର।
ପାଣ୍ଡେମିକ୍ ପରେ, କୋଭିଡ-19ର ପ୍ରଭାବ ପରେ ନିଶ୍ଚୟ ରାଜ୍ୟ ସରକାରଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହୁଛି। ଏକ ସମୟରେ ସ୍ୱାସ୍ଥ୍ୟକୁ ଦୃଷ୍ଟି ଦେବାକୁ ପଡ଼ିବ, ସ୍ୱାସ୍ଥ୍ୟରେ ଅଧିକ ଖର୍ଚ୍ଚ କରିବାକୁ ପଡ଼ିବ, ଶିକ୍ଷା ଏବଂ ଯେଉଁ ସାମାଜିକ ପ୍ରକଳ୍ପ ଲୋକମାନଙ୍କର ବେନିଫିଟ୍ ପାଇଁ ଖର୍ଚ୍ଚ କରିବାକୁ ପଡ଼ିବ ସୋସିଆଲ ସେକ୍ଟରରେ। ତା ଛଡ଼ା ଲସ୍ ଅଫ୍ ଏମ୍ପ୍ଲୟମେଣ୍ଟ, ସେଥିପାଇଁ ଇଣ୍ଡଷ୍ଟ୍ରିକୁ କିଭଳି ଆକୃଷ୍ଟ କରିବାକୁ ଯୋଜନା କରାଯାଇପାରିବ।
କାଳିଆ ଯୋଜନା ପାଇଁ ସ୍ୱତନ୍ତ୍ର ଅର୍ଥରାଶି ଘୋଷଣା କରିପାରନ୍ତି ସରକାର। ସେହିପରି ଆଗକୁ ପୌର ନିର୍ବାଚନ ଥିବାରୁ ସହରାଞ୍ଚଳ ଲୋକଙ୍କୁ ପ୍ରାଥମିକତା ଦେଇପାରନ୍ତି ସରକାର। ଗ୍ରାମାଞ୍ଚଳ ଭଳି ସହରାଞ୍ଚଳ ଲୋକଙ୍କୁ ନିଯୁକ୍ତି ଓ ରୋଜଗାର ସମ୍ପର୍କିତ କିଛି ନୂଆ ପଦକ୍ଷେପ ନେଇପାରନ୍ତି ସରକାର। ମହାନଗର ନିଗମ ଓ ପୌରାଞ୍ଚଳର ଗରିବ ଲୋକଙ୍କ ପାଇଁ ମନରେଗା ଭଳି କାମ ଯୋଗାଇବା ପାଇଁ ଏକ ବଡ଼ ଯୋଜନା ଆଣିପାରନ୍ତି ରାଜ୍ୟ ସରକାର। ସେହିପରି ପାନୀୟ ଜଳ, ଗ୍ରାମାଞ୍ଚଳ ବିକାଶ, ଶିକ୍ଷା, କୃଷି, କ୍ଷୁଦ୍ର ଶିଳ୍ପ ଉପରେ ରାଜ୍ୟ ସରକାର ଅଧିକ ଫୋକସ୍ କରିପାରନ୍ତି।
ସବୁ କଥା ବୋଲି ସରକାରକୁ ବଞ୍ଚେଇବାର ଭଳିଆ ବଜେଟ୍ ଆଣୁଛନ୍ତି। ଅଧିକା ଡେଭଲପମେଣ୍ଟର କଥାଟା ପ୍ରୋଜେକ୍ଟ କରିବାର କଥା, ରାସ୍ତାଘାଟ, ପିଇବା ପାଣିର ବ୍ୟବସ୍ଥା କେନ୍ଦ୍ରୀୟ ଯୋଜନାର ସଂଲଗ୍ନ ଥିବା କାରଣ ରାଜ୍ୟ ସରକାର ବାହା ବାହା ନାଁ ନେବା ଛଡ଼ା ଆଉ କିଛି କରିନାହାନ୍ତି।
ଦେଖନ୍ତୁ, ବଜେଟ୍ ତ ପ୍ରେଜେଣ୍ଟେସନ୍ ହେବ। ସରକାର ତ କହୁଛି ମୋ ଉପରେ, ମୋ ପାଖରେ ପଇସା ନାହିଁ, ପଇସା ନାହିଁ, ପଇସା ନାହିଁ, କିନ୍ତୁ ଯୋଜନା ଉପରେ ଯୋଜନା ଘୋଷଣା କରି ଚାଲିଛି, ଚାଲିଛି, ଚାଲିଛି। ଶିଳାନ୍ୟାସ ହେଉଛି, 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 କିନ୍ତୁ କାମ ଖୋଜିଲା ବେଳକୁ ଶୂନ। ବାହାସ୍ଫୋଟ ମାରିବାରେ ଏ ଧୁରନ୍ଧର ଦୁଇ ସରକାର, ମିଛ କହିବାରେ ଧୁରନ୍ଧର ଏ ଦୁଇ ସରକାର, ଯେଉଁଟା ତାଙ୍କ ଭାଷାରେ ଜୁମଲା ଦେଖାଉଛନ୍ତି। ନବୀନ ବାବୁ ବି ସେଟା ବୋଧେ ଶିଖିଗଲେଣି।
ଯେଉଁ ପ୍ରମୁଖ ବିଷୟ ପ୍ରତି ରାଜ୍ୟ ସରକାର ଗୁରୁତ୍ୱ ଦେଇ ଆସିଛନ୍ତି, ତାହା ନିଶ୍ଚିତ ଭାବରେ ପ୍ରତିଫଳିତ ହେବ। ସେ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସାମାଜିକ କଲ୍ୟାଣ କ୍ଷେତ୍ରରେ ଏ ବଜେଟ୍ ନିଶ୍ଚୟ ପ୍ରତିଫଳିତ ହେବ ଏବଂ ବଜେଟ୍ର କଳେବରର ମଧ୍ୟ ଅଭିବୃଦ୍ଧି ଘଟିବ।
ଗୋଟିଏ ପଟେ ଋଣ ବୋଝର ପରିମାଣ 1 ଲକ୍ଷ ଟପିଗଲାଣି ଏବଂ କରୋନାର ମାଡ଼ ରାଜ୍ୟ ଅର୍ଥନୀତିକୁ ଦୋହଲାଇ ଦେଇଛି, ଆଉ ରାଜସ୍ୱ ମଧ୍ୟ କମିଛି। ଆଉ ଏମିତି ବେଳାରେ ଅର୍ଥନୈତିକ ସର୍ବେକ୍ଷଣ ରିପୋର୍ଟର ଆକଳନ ଚିନ୍ତା ବଢ଼ାଇ ଦେଇଛି। ଆଉ ଏସବୁ ଭିତରେ କେନ୍ଦ୍ର ବଜେଟ୍ରେ ରାଜ୍ୟକୁ ମିଳୁଥିବା ଅନୁଦାନ କମିଥିବା ରାଜ୍ୟ ସରକାର ଅଭିଯୋଗ କରିଛନ୍ତି। ଏଭଳି ସ୍ଥିତିରେ ରାଜ୍ୟ ବଜେଟ୍ କିଭଳି ଲୋକାଭିମୁଖୀ ହୋଇପାରିବ ଏବଂ ସାଧାରଣ ବର୍ଗକୁ ଛୁଇଁବ, ତାହା ଅର୍ଥମନ୍ତ୍ରୀଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦୀର୍ଘ 12 ବର୍ଷ ପରେ ପୁଣି ଜଲେଶପଟ୍ଟା ଆଶ୍ରମ ମୁଖ୍ୟଙ୍କୁ ହତ୍ୟା ଧମକ। 24 ଘଣ୍ଟା ମଧ୍ୟରେ ଦୁଇ ଦୁଇ ଥର ଅଜଣା ନମ୍ବରରୁ ଧମକପୂର୍ଣ୍ଣ ଫୋନ୍ କରିଥିଲା ଅଭିଯୁକ୍ତ। କହିଥିଲା 4 ଦିନ ଭିତରେ ଆଶ୍ରମକୁ ବୋମା ପକାଇ ଉଡ଼ାଇଦେବ। ଏନେଇ ଗତକାଲି ଆଶ୍ରମ ଦାୟିତ୍ୱରେ ଥିବା ଜୀବନ ମୁକ୍ତାନନ୍ଦ ପୁରୀ ମହାରାଜ ପୁଲିସକୁ ଜଣାଇଥିଲେ। 2008ର ଘଟଣାକୁ ମନେ ପକାଇ ତତ୍ପର ହୋଇଯାଇଥିଲା ପୁଲିସ। ଆଶ୍ରମର ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇବା ସହିତ ଅଭିଯୁକ୍ତକୁ ବି ଗିରଫ କରିଛି।
ବନ୍ଧୁକଧାରୀ ସୁରକ୍ଷାକର୍ମୀଙ୍କ ଆଢୁଆଳରେ କନ୍ଧମାଳ ଜିଲ୍ଲାର ତୁମୁଡ଼ିବନ୍ଧ ଜଲେଶପଟା ଓ ଚକାପାଦ ଆଶ୍ରମ। ଆଶ୍ରମ ମୁଖ୍ୟଙ୍କୁ ହତ୍ୟା ଧମକ ଏବଂ ଆଶ୍ରମକୁ ବୋମା ପକାଇ ଉଡ଼ାଇ ଦିଆଯିବା ଧମକ ପରେ ଏହିପରି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦୁଇଟି ଫୋନ୍ କଲ୍ରେ ଧମକ ପରେ ଏହାକୁ ବେଶ୍ ଗୁରୁତ୍ୱର ସହ ନେଇଛି ପୋଲିସ।
କାରଣ 2008 ମସିହା ଅଗଷ୍ଟ 22 ତାରିଖ ଦିନ ଆଶ୍ରମର ତତ୍କାଳୀନ ମୁଖ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପାଖକୁ ଏମିତି ଏକ ଧମକପୂର୍ଣ୍ଣ ଚିଠି ଆସିଥିଲା। ଆଉ ଠିକ୍ ତାର ଗୋଟିଏ ଦିନ ପରେ ଦୁର୍ବୃତ୍ତମାନେ ଆଶ୍ରମ ଭିତରେ ପଶି ସ୍ୱାମୀଜୀଙ୍କୁ ହତ୍ୟା କରିଥିଲେ।
24 ଘଣ୍ଟାରେ ଦୁଇଟି ଧମକ। ଆଶ୍ରମକୁ ବୋମାରେ ଉଡ଼ାଇ ଦିଆଯିବ, ବାବାଙ୍କୁ ହତ୍ୟା କରାଯିବ। 24 ଘଣ୍ଟା ମଧ୍ୟରେ ତୁମୁଡ଼ିବନ୍ଧ ଜଲେଶପଟା ଓ ଚକାପାଦ ଆଶ୍ରମର ମୁଖ୍ୟ ଜୀବନା ମୁକ୍ତାନନ୍ଦ ପୁରୀଙ୍କୁ ଆସିଲା ଦୁଇଟି ଫୋନ୍ କଲ୍। ଏ ଦୁଇଟି ଫୋନ୍ କଲ୍ରେ ଦୁର୍ବୃତ୍ତ ଧମକ ଦେଇଥିଲା, ଆଶ୍ରମକୁ ବୋମା ପକାଇ ଉଡ଼ାଇ ଦିଆଯିବ। ରବିବାର ସକାଳ 9ଟା ସମୟରେ ପୁଣି ଥରେ ଅଜଣା ନମ୍ବରରୁ ଆସିଥିଲା ଦ୍ୱିତୀୟ ଫୋନ୍ କଲ୍। ଆସନ୍ତା 4 ଦିନ ମଧ୍ୟରେ ହତ୍ୟା କରାଯିବ ବୋଲି ଧମକ ଦିଆଯାଇଥିଲା। ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମରେ ଫୋନ୍ରେ ଧମକ ଦେଇଥିବା ଯୁବକକୁ ଗିରଫ କରିଛି ରାୟଗଡ଼ା ପୋଲିସ। ପୋଲିସର କହିବା ହେଲା, ଆଶ୍ରମ ମୁଖ୍ୟଙ୍କ ସହ ପୂର୍ବ ବିବାଦ କାରଣରୁ ଏପରି ଧମକ ଦେଇଛି ଯୁବକ। ଅନ୍ୟପକ୍ଷରେ କିନ୍ତୁ ଆଶ୍ରମ ମୁଖ୍ୟ ଏହି ଗିରଫଦାରୀକୁ ଗ୍ରହଣ କରୁନାହାନ୍ତି।
ମୋତେ ଲାଗୁଛି ସ୍ୱାମୀଜୀଙ୍କ ହତ୍ୟାକାରୀ ଯେଉଁମାନେ ଏବେ ବେଲ୍ରେ ଅଛନ୍ତି, ଏଇ କେସ୍ଟା ସିଆଡ଼େ ଲିଙ୍କ ଯାଉନି ତ? ଯେଉଁମାନେ ବୁଲୁଛନ୍ତି ଆରାମରେ, ସେମାନେ ଧମକ ଦେଇନାହାନ୍ତି ତ? ଏଇଟା ତ ସନ୍ଧ୍ୟା ଆଡ଼କୁ ଯାଉଛି। ଯାହାକୁ ଧରିଛନ୍ତି ବୋଲି କହୁଛନ୍ତି, ମୋତେ ତ ଲାଗୁଛି ମୁଁ ତାକୁ ଚିହ୍ନିଛି ନା ନାହିଁ ମୁଁ ଜାଣିନାହିଁ। ହେଲା କଥାଟା, ସେ ଯେଉଁ ଢଙ୍ଗରେ ଝାଡ଼ଖଣ୍ଡୀ ହିନ୍ଦୀ କହୁଥିଲା, ସେଟା ତ ଆମର ଗୋଟେ ଓଡ଼ିଆ ଲୋକ ସେ ହିନ୍ଦୀ କହିଲା ଭଳିଆ ମୋତେ ଆଶା ଦିଶୁନାହିଁ। ମୋତେ ତ ସନ୍ତୁଷ୍ଟ ଲାଗୁନାହିଁ।
ସ୍ୱାମୀଜୀଙ୍କ ସାଙ୍ଗରେ ପର୍ସନାଲ ମତାନ୍ତର ହେଇଥିଲା, ସେଥିପାଇଁ ସେ ସ୍ୱାମୀଜୀଙ୍କୁ ଏମିତି ଫୋନ୍ କଲ୍ କରିଥିଲେ। କାରଣ ଏବେ ସାମ୍ନାକୁ ଆସିନି, ପରନ୍ତୁ ଯାହା ଜଣାପଡ଼ୁଛି କି ତାଙ୍କର କିଛି ଗୋଟେ ମନମୁଟାବ ଥିଲା, ସେଥିପାଇଁ ସେ ଏମିତି କଲ୍ କରିଛନ୍ତି।
ସେପଟେ ବିଜେପିର ଏକ ପ୍ରତିନିଧି ଦଳ ଆଜି ଜଲେଶପଟା ଆଶ୍ରମ ଯାଇ ଜୀବନା ମୁକ୍ତାନନ୍ଦ ପୁରୀଙ୍କୁ ଭେଟିବା ସହିତ ସୁରକ୍ଷା ବ୍ୟବସ୍ଥା ନେଇ କନ୍ଧମାଳ ଏସ୍ପିଙ୍କ ସହିତ ଆଲୋଚନା କରିଛନ୍ତି। ଏପଟେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ହୋଇଛି।
ପୁଣି ସେହି ଜଲେଶପେଟା ଆଶ୍ରମର ଯିଏ ଟ୍ରଷ୍ଟର ଅଧିକାରୀ ଅଛନ୍ତି ପୂଜ୍ୟ ସ୍ୱାମୀ ଜୀବନ ମୁକ୍ତାନନ୍ଦ ପୁରୀ, ଯିଏ ହେଉଛନ୍ତି କେନ୍ଦ୍ରୀୟ ମାର୍ଗଦର୍ଶକ ମଣ୍ଡଳ ସଦସ୍ୟ, ଆଜି ତାଙ୍କୁ ମଧ୍ୟ ଗତକାଲି ସେଭଳି ମୋବାଇଲ ଯୋଗେ ହତ୍ୟାର ଧମକ, ଆଶ୍ରମକୁ ଉଡ଼େଇ ଦେବାର ଧମକ ଆସିଲା। ଯେଉଁମାନେ ବନବାସୀମାନଙ୍କ ପାଇଁ କାମ କରିବେ, ସମାଜ ପାଇଁ କାମ କରିବେ, ଏ ସରକାରଙ୍କର କ'ଣ ଦାୟିତ୍ୱ ନୁହଁ? ଏ ସରକାରର ଆମେ କ'ଣ ପ୍ରଜା ନୁହଁ?
ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ସହିତ କନ୍ଧମାଳରୁ ସନ୍ତୋଷ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ଖୋର୍ଦ୍ଧା ବେଗୁନିଆରେ ଚାଲିଥିବା ଯାତ୍ରାକୁ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। କରୋନା ସଂକ୍ରମଣ ବୃଦ୍ଧିକୁ ନେଇ ସାରା ଦେଶରେ ପୁଣି ଥରେ ଚିନ୍ତା ବଢ଼ିଥିବା ବେଳେ ବେଗୁନିଆ ବଜାରରେ କୋଭିଡ କଟକଣା ନ ମାନି ଯାତ୍ରା ଚାଲିଥିବାର ଅଭିଯୋଗ ହେବା ପରେ ସେଠାରେ ପହଞ୍ଚି ଅଧାରୁ ଏହାକୁ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। କୋଭିଡ ନିୟମ ଉଲ୍ଲଂଘନ ହେଉଥିବା ଅଭିଯୋଗ ହେବା ପରେ ଅନୁଧ୍ୟାନ କରିବାକୁ ଖୋର୍ଦ୍ଧା ଉପଜିଲ୍ଲାପାଳ ଏବଂ ବେଗୁନିଆ ତହସିଲଦାର ଯାଇଥିଲେ। ଯାତ୍ରା ଦେଖୁଥିବା ଅଧିକାଂଶ ଦର୍ଶକ ମାସ୍କ ପିନ୍ଧି ନଥିବା ବେଳେ ସାମାଜିକ ଦୂରତା ଅବଲମ୍ବନ କରୁନଥିବା ଦେଖିବାକୁ ମିଳିଥିଲା। ତାପରେ ଯାତ୍ରାକୁ ବନ୍ଦ କରିଥିଲେ। ତେବେ ପ୍ରଶ୍ନ ଉଠୁଛି, ଯାତ୍ରା ପାଇଁ କିଏ ଦେଇଥିଲା ଅନୁମତି? କରୋନା ମହାମାରୀ ଭିତରେ ଦୀର୍ଘ 11 ମାସ ହେବ ଯାତ୍ରା ବନ୍ଦ ରହିଥିବା ବେଳେ 2000 ଦର୍ଶକରେ ଯାତ୍ରା କରିବାକୁ ଅନୁମତି ଦେବାକୁ ଦାବି କରିଛନ୍ତି ଯାତ୍ରା କଳାକାର ଓ କର୍ମଚାରୀ ସଂଘ ଓଡ଼ିଶା। ଆସନ୍ତାକାଲି ଲୋୟର ପିଏମ୍ଜିରେ ଆମରଣ ଅନଶନ ଏବଂ ଧାରଣାରେ ବସିବେ ଯାତ୍ରା କଳାକାର। ଯାତ୍ରା ନ ଚାଲିଲେ କଳାକାର କେମିତି ବଞ୍ଚିବେ ବୋଲି ପ୍ରଶ୍ନ କରିଛନ୍ତି। ଏମିତି ବଞ୍ଚିବା ଅପେକ୍ଷା ଆତ୍ମାହୁତି ଦେବା ଭଲ ବୋଲି କହିଛନ୍ତି ଦୈତାରୀ ପଣ୍ଡା। ସାରା ରାଜ୍ୟରେ 3 ଲକ୍ଷ ଯାତ୍ରା କଳାକାର ସଙ୍କଟରେ ଅଛନ୍ତି। ତେଣୁ ରାଜ୍ୟ ସରକାର ଦାବି ପୂରଣ ନ କଲେ ଆସନ୍ତା 24ରୁ ଜିଲ୍ଲାବ୍ୟାପୀ ଯାତ୍ରା କଳାକାର ଏବଂ କର୍ମଚାରୀ ସଂଘ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। ଯଦି ସରକାର ଦାବି ନ ମାନିବେ, ଶେଷରେ 3.5 ଲକ୍ଷ କଳାକାର ରାଜ୍ୟ ଛାଡ଼ିବେ ବୋଲି କହିଛନ୍ତି।
ରାଜ୍ୟର ସବୁ ବର୍ଗର କଳାକାରମାନଙ୍କୁ ନେଇ ଯେଉଁ ଜନ ଅସନ୍ତୋଷ ଜାରି ହେଇଛି, ସେଥିପାଇଁ ଆସନ୍ତାକାଲି ଆମେ ଲୋଅର ପିଏମ୍ଜିରେ ଧାରଣା ଦେବା ସହିତ ଆମରଣ ଅନଶନରେ ବସିବୁ। ତାର କାରଣ ହେଉଛି, ଦୀର୍ଘ 11 ମାସରୁ ଉର୍ଦ୍ଧ୍ୱ ସମୟ ହେଇଗଲା, କରୋନା କଟକଣା ଭିତରେ ଆମେମାନେ ଏକରକମ ବନ୍ଦୀ ହେଇକି ଜୀବନଯାପନ କରୁଥିଲୁ। ରୋଜଗାର ହରାଇଛୁ, ଆମ ଯାତ୍ରା ମଞ୍ଚକୁ ହରାଇଛୁ, ଅନେକ ସମସ୍ୟାର ସାମ୍ନା କରୁଛୁ। ସରକାର ବିଭିନ୍ନ ପ୍ରକାର ବ୍ୟବସାୟ ହେଉ, ସୁଇମିଂ ପୁଲ୍, ବାର୍, ହୋଟେଲ, ଦୋକାନ ବଜାର ସବୁ ଖୋଲିଦେଲା ବେଳେ ଆମ ଯାତ୍ରାକୁ ଏପର୍ଯ୍ୟନ୍ତ ଅନୁମତି ଦେଇନାହାନ୍ତି।
ଖଣ୍ଡଗିରି ମେଳାରେ ଜଣେ ଏପରି ବାବା ଅଛନ୍ତି, ଯିଏ ଏବେ ସମସ୍ତଙ୍କର ପ୍ରିୟ ପାଲଟି ଯାଇଛନ୍ତି ତାଙ୍କର ଜନସେବାକୁ ନେଇ। ସେ ସାଧୁ ବି, ଡାକ୍ତର ବି। ହଁ, ଏକଥା ଆମେ କହୁନୁ, ତାଙ୍କ କାମ ଦେଖିଲେ ଆପଣ ବି ନିଜେ କହିବେ। ଖଣ୍ଡଗିରି ମେଳା ବୁଲି ଆସୁଥିବା ଲୋକ ଏହି ବାବାଙ୍କଠାରୁ ଆଶୀର୍ବାଦ ନେବା ସହିତ ନେଇ ଆସୁଛନ୍ତି ଗୋଟିଏ ଗୋଟିଏ ପ୍ରେସ୍କ୍ରିପ୍ସନ। ଆସନ୍ତୁ ଦେଖିବା ଡାକ୍ତର ବାବାଙ୍କୁ ଆମର ଏ ରିପୋର୍ଟରେ।
ଖଣ୍ଡଗିରି ମେଳାରେ ଡାକ୍ତର ବାବା ପାଖରେ ବସିଥିବା ଏ ଛାତ୍ରୀ ଜଣକ ହେଉଛନ୍ତି ଜଣେ ଡାକ୍ତରୀ ଛାତ୍ରୀ। ଏ କଥା ଶୁଣିଲେ ଆପଣ ବୋଧହୁଏ ବିଶ୍ୱାସ କରିବେନି, କିନ୍ତୁ ଏହା ହିଁ ସତ। ଆଖି ସମସ୍ୟାକୁ ନେଇ ଖଣ୍ଡଗିରି କୁମ୍ଭ ମେଳାରେ ଡାକ୍ତର ବାବାଙ୍କଠାରୁ ଔଷଧ ଲେଖାଇ ନେଇଛନ୍ତି ଛାତ୍ରୀ ଜଣକ।
ମୋର ଆଇସାଇଟ୍ ପ୍ରୋବ୍ଲେମ୍ ଅଛି, ତ ସେଇ ବିଷୟରେ ତାଙ୍କୁ ପଚାରିଲି। ସେ କହିଲେ, ଗୋଟେ ମେଡ଼ିସିନ କହିଲେ, ସେଟାକୁ ମୁଁ ଲଗେଇବି। ତାର ଗୋଟେ ଗୁଣ୍ଡ, ନିର୍ଗୁଣ୍ଡି ଗୁଣ୍ଡ ଖାଇବାକୁ କହିଲେ, ଆଉ ଗୋଟେ ଅରଖ ଗଛର ସେଇଟା ଖାଇବାକୁ କହିଲେ, ସେ ଲଗେଇବାକୁ କହିଲେ। ତ ସେଟାକୁ ଲଗେଇବି, ଦେଖିବା ଯଦି ବିଶ୍ୱାସ ଅଛି, ସେ ଯଦି ଫଳପ୍ରଦ ହେବ ତାହେଲେ ଆସିକି ପୁଣି ଥରେ ଦେଖିବି।
କେବଳ ଇପ୍ସିତା ନୁହନ୍ତି, ତାଙ୍କ ପରି ଖଣ୍ଡଗିରି କୁମ୍ଭମେଳାକୁ ଆସିଥିବା ଶହ ଶହ ଲୋକଙ୍କ ଧାଡ଼ି ଲମ୍ବିଛି ଏହି ଡାକ୍ତର ବାବାଙ୍କ ପାଖକୁ। ଗୋଟିଏ ସ୍ଥାନରେ ମେଳା ବୁଲିବା, ବାବାଙ୍କ ସାନ୍ନିଧ୍ୟ ଲାଭ, ତା ସହିତ ରୋଗର ଉପଚାର, ଏହାର ସୁଯୋଗ ନେଇ ଅନେକ ଲୋକ ପ୍ରତିଦିନ ବାବାଙ୍କ ନିକଟରେ ପହଞ୍ଚି ରୋଗ କହି ଔଷଧ ଲେଖାଇ ନେଉଛନ୍ତି।
ଟିକେ ବାବାଙ୍କ ପାଖକୁ ଆସିଥିଲୁ, ତାଙ୍କୁ ଟିକେ ପଚାରିଲୁ ଡାଇବେଟିସ୍ କମୁନି, କ'ଣ କରିବୁ? ସେ ମେଡ଼ିସିନ ଲେଖିକି ଦେଇଛନ୍ତି, କହିଛି 2 ଦିନ ଭିତରେ ପୁରା କମିଯିବ, ଆଉ ଯଦି ନ କମିଲା କାଲି ପୁଣି ମୋ ପାଖକୁ ଆସିବ।
ସମସ୍ୟା ଲେଖିଥିଲେ ମୋ ଝିଅର ଟିକେ, ଯେହେତୁ ସେ ଦଶମ ଶ୍ରେଣୀ ପରୀକ୍ଷା ଦେବାକୁ ଯାଉଛି, ତାର 10th class board ପାଇଁକି ତାକୁ ଟିକେ ଭଲ ପାଠ ହଉ, ସ୍ମରଣ ଶକ୍ତି, ସ୍ମୃତି ଶକ୍ତି ତାର ଟିକେ ବୃଦ୍ଧି ପାଉ, ପାଠରେ ମନ ଲାଗୁ, ସେଥିପାଇଁ ତାକୁ ଆଣିଥିଲି।
ମହନ୍ତ ମୋହନ ଗିରି ନାଗା ସନ୍ନ୍ୟାସୀ, ଆୟୁର୍ବେଦିକ ଔଷଧରେ କରୁଛନ୍ତି ଚିକିତ୍ସା। ଏ ନାଗାସାଧୁଙ୍କ ଦାବି ହେଉଛି ସେ ଆୟୁର୍ବେଦିକ ଚିକିତ୍ସାରେ ରତ୍ନ କରିଛନ୍ତି, ଗୁରୁଙ୍କ କୃପା ବି ରହିଛି। ଏହା ବଳରେ ସବୁ ରୋଗର ସମାଧାନ ଲୋକଙ୍କୁ ଦେଖାଇ ପାରୁଛନ୍ତି।
ସାନ ପୁଅ କଥାବାର୍ତ୍ତା କରିପାରୁନଥିଲା 6 ବର୍ଷ ପର୍ଯ୍ୟନ୍ତ। ତାପରେ ବାବାଙ୍କ ସାକ୍ଷାତ ହେଲା। ସାକ୍ଷାତ ବାବାଙ୍କୁ କହିଲି ସବୁ। ବାବା ସେଠୁ ପୂଜା ବିଧି କଲେ, ସମୁଦ୍ରରେ ଶଙ୍ଖ ପୂଜା କରି ଗୋଟେ ଶଙ୍ଖ ଦେଲେ, କହିଲେ ଏ ପାଣି ସକାଳ ତାଙ୍କୁ ପିଏଇବ। ପିଇବାର ମାସେ ପରେ ସେ କଥାବାର୍ତ୍ତା କ୍ଲିଅର କଲା।
ତେବେ ଆପଣଙ୍କ ବିଶ୍ୱାସ ଅଛି, ଡାକ୍ତର ନ ଦେଖେଇ ଆପଣ ବାବାଙ୍କର ବିଶ୍ୱାସ କାହିଁକି କଲେ?
ଜୀବନ୍ତ ଉଦାହରଣ ପାଇଲେ ଆଉ ବିଶ୍ୱାସ କେମିତି କରିବେନି?
हमने आयुर्वेदिक रतन किया है, हमने जो है गुरु का ज्ञान है, वैद्य का काम सीखा है। हमारे गुरुजी वैद्य थे बहुत पुराने।
किस तरह का चिकित्सा आप कर सकते हैं?
हम हर तरह की चिकित्सा करते हैं, एलोपैथिक, आयुर्वेदिक, होम्योपैथिक और अपनी दिव्य दृष्टि से।
अपनी दिव्य दृष्टि से आप क्या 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 देख सकते हैं?
चुंबकीय शक्ति से।
चुंबकीय शक्ति भाई अच्छे कर सकते हैं आदमी को?
अपनी आंखों की चुंबकीय शक्ति से ठीक करते हैं।
ଅନେକ ସାଧୁ ଆସୁଛନ୍ତି ଏବଂ ଏଇ ସାଧୁଙ୍କ ଭିତରୁ ଡାକ୍ତରୀ ବାବା ଯିଏକି ଅଛନ୍ତି ଆପଣଙ୍କର ମହନ୍ତ ମୋହନଗିରି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଏବଂ ତାଙ୍କ ପାଖରେ ସକାଳୁ ସନ୍ଧ୍ୟା ଭିଡ଼ ଜମୁଛି, ଲୋକମାନଙ୍କ ଭିଡ଼ ଜମୁଛି। ଆଉ ଭିଡ଼ ଜମିବାର ମୁଖ୍ୟ କାରଣ ହେଉଛି ଯେଉଁମାନେ ରୋଗାଗ୍ରସ୍ତ ଅଛନ୍ତି ଏବଂ ଯେଉଁମାନେ ବିଭିନ୍ନ ରୋଗରେ ପୀଡ଼ିତ ଅଛନ୍ତି, ସେମାନେ ନିଜ ପାଇଁ ଚିକିତ୍ସା ପାଇଁ ବାବାଙ୍କଠାରୁ ଟିପ୍ସ ନେଉଛନ୍ତି। ଅନେକ ସାଧୁସନ୍ଥଙ୍କ ଭିତରୁ ଡାକ୍ତର ବାବା ମୋହନଗିରି ହେଉଛନ୍ତି ମୁଖ୍ୟ ଆକର୍ଷଣ। ଭୁବନେଶ୍ୱର କ୍ୟାମେରା ପର୍ସନ ନୀଲଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।
ଖବର ପ୍ରସ୍ତୁତ କରୁଛି କିଏ ଆଉ ଏହାକୁ ବ୍ୟବହାର କରି ଟଙ୍କା ନେଉଛି କିଏ, ଏହାକୁ ନେଇ ଏବେ ଇଣ୍ଟରନେଟ୍ ପ୍ଲାଟଫର୍ମ ଗୁଗୁଲ, ଫେସବୁକ୍ ସହ ବିବାଦ ଆରମ୍ଭ ହୋଇଛି। ଖବର ପ୍ରସ୍ତୁତ କରୁଥିବା ମିଡିଆ ହାଉସ୍କୁ ଏଥିପାଇଁ ଅର୍ଥ ଦେବାକୁ ଅଷ୍ଟ୍ରେଲିଆ ସରକାର ବିଲ୍ ଆଣିବା ପରେ ଏହି ବିବାଦ ଆରମ୍ଭ ହୋଇଛି। ଆଉ ଅନ୍ୟପଟେ ଦାଦାଗିରି ଦେଖାଇ ଅଷ୍ଟ୍ରେଲିଆର ନ୍ୟୁଜ୍ ସମ୍ପର୍କିତ ଲେଖାକୁ ହଟାଇ ଦେଇଛି ଫେସବୁକ୍। ଡିଜିଟାଲ ଦୁନିଆରେ ନ୍ୟୁଜ୍ ଦେଖିବାର ପ୍ଲାଟଫର୍ମ ବନିଯାଇଛି ଗୁଗୁଲ ଏବଂ ଫେସବୁକ୍। ମୁହୂର୍ତ୍ତକ ଭିତରେ ଆପଣଙ୍କ ନିକଟରେ ଖବର ପହଞ୍ଚି ଯାଉଛି ଆଉ ଆପଣ ଏହି ଖବରକୁ ଦେଖିପାରୁଛନ୍ତି କିମ୍ବା ପଢ଼ିପାରୁଛନ୍ତି। ହେଲେ ଆପଣ ଜାଣିଛନ୍ତି କି ଏସବୁ ଖବରକୁ ଏକ ମିଡିଆ ହାଉସ୍ ପ୍ରସ୍ତୁତ କରୁଛି ଏବଂ ଗୁଗୁଲ ଓ ଫେସବୁକ୍ ଭଳି ଇଣ୍ଟରନେଟ୍ ପ୍ଲାଟଫର୍ମ ଏହି ସବୁ ଖବରକୁ ଆପଣଙ୍କ ନିକଟରେ ପହଞ୍ଚାଉଛନ୍ତି।
ଆମେ ଯେତେବେଳେ ଏଭଳି ଇଣ୍ଟରନେଟ୍ ପ୍ଲାଟଫର୍ମରୁ ଖବର ପଢ଼ୁଛୁ, ଆମ ପାଇଁ ସବୁ ମାଗଣା। କିନ୍ତୁ ବିବାଦ ରହିଛି ଖବର ପ୍ରସ୍ତୁତ କରୁଥିବା ମିଡିଆ ହାଉସ୍ ଓ ଆମ ପାଖରେ ପହଞ୍ଚାଉଥିବା ଇଣ୍ଟରନେଟ୍ ପ୍ଲାଟଫର୍ମ ମଧ୍ୟରେ। ଏ ବିବାଦ ଆରମ୍ଭ ହୋଇଛି ଅଷ୍ଟ୍ରେଲିଆରୁ।
ଗତବର୍ଷ ଅଷ୍ଟ୍ରେଲିଆ ସରକାର ଇଣ୍ଟରନେଟ୍ ପ୍ଲାଟଫର୍ମରେ ଖବରକୁ ବ୍ୟବହାର କରୁଥିବା ଗୁଗୁଲ ଏବଂ ଫେସବୁକ୍ ଭଳି କମ୍ପାନୀ ମିଡିଆ ହାଉସ୍କୁ ଟଙ୍କା ଦେବା ପାଇଁ ବ୍ୟବସ୍ଥା କରିଥିଲେ। ଆଉ ଏଥିପାଇଁ ଏକ ବିଲ୍ ମଧ୍ୟ ଆଣିଥିଲେ ଅଷ୍ଟ୍ରେଲିଆ ସରକାର, କିନ୍ତୁ ଏଥିରେ ରାଜି ହୋଇନଥିଲେ ଗୁଗୁଲ ଏବଂ ଫେସବୁକ୍।
ଗୁଗୁଲ ଓ ଫେସବୁକ୍ ବିଭିନ୍ନ ମିଡିଆ ହାଉସ୍ର ଖବରକୁ ଲୋକଙ୍କ ପାଖରେ ପହଞ୍ଚାଇ ବିଜ୍ଞାପନ ବାବଦରେ କୋଟି କୋଟି ଟଙ୍କା ପାଉଥିବା ଅଭିଯୋଗ ହେଉଛି। କିନ୍ତୁ ଯିଏ ଖବରକୁ ପ୍ରସ୍ତୁତ କରୁଛି ତା ପାଖକୁ ଟଙ୍କାଟିଏ ମଧ୍ୟ ଯାଉନାହିଁ। ଅଷ୍ଟ୍ରେଲିଆ ଆଣିଥିବା ବିଲ୍ ଅନୁସାରେ ଗୁଗୁଲ ଓ ନ୍ୟୁଜ୍ ସଂସ୍ଥା ମଧ୍ୟରେ ବୁଝାମଣା ହେବା କଥା। ଗୁଗୁଲ ଯେତିକି ଖବର ବ୍ୟବହାର କରିବ, ସେହି ଅନୁସାରେ ମିଡିଆ ହାଉସ୍କୁ ଟଙ୍କା ଦେବ।
ସେପଟେ ଏହାକୁ ବିରୋଧ କରି ଫେସବୁକ୍ ଅଷ୍ଟ୍ରେଲିଆର ତାର ପ୍ଲାଟଫର୍ମରୁ ଖବରକୁ ସମ୍ପୂର୍ଣ୍ଣ ଭାବରେ ହଟାଇ ଦେଇଛି। ସେପଟେ ଗୁଗଲ ଆମେରିକା ଏବଂ ଫ୍ରାନ୍ସର କେତେକ ମିଡିଆ କମ୍ପାନୀ ସହିତ ଚୁକ୍ତି କରିଛି।
ସେପଟେ ଫେସବୁକ୍ର ଯୁକ୍ତି ହେଉଛି ତାର ପ୍ଲାଟଫର୍ମକୁ ବ୍ୟବହାର କରି ମିଡିଆ ହାଉସ୍ ତାର ଖବର ବହୁ ସଂଖ୍ୟାରେ ଲୋକଙ୍କ ପାଖରେ ପହଞ୍ଚାଇ ପାରୁଛି। ଏଥିପାଇଁ ମାଗଣାରେ ସେମାନେ ପ୍ଲାଟଫର୍ମ ଯୋଗାଇ ଦେଉଥିବା ଯୁକ୍ତି କରୁଛନ୍ତି।
ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ହୋଇଛନ୍ତି।
ଏବଂ ଏ ବାବଦରେ ଫେସବୁକ୍ ଏବଂ ଗୁଗଲ ଉପରେ ଚାପ ପକାଇବା ପାଇଁ ସେ କହିଥିବା ସୂଚନା ମିଳିଛି।
ଅନଲାଇନରେ ଖବର ପଢ଼ୁଥିବା ଲୋକଙ୍କ ସଂଖ୍ୟାରେ ଭାରତ ଚୀନ ପରେ ଦ୍ୱିତୀୟ ସ୍ଥାନରେ ରହିଛି। ତେଣୁ ଏହି ବିବାଦରେ ଭାରତର ଆଭିମୁଖ୍ୟ ଏକ ବଡ଼ ପ୍ରଭାବ ସୃଷ୍ଟି କରିବାର ସମ୍ଭାବନା ରହିଛି। Bureau report, Kanak news.